ଖରାରେ ଆଇছে, ଏଇଭଳିଆ ଖିଆ ଦିଆ ହୁଏ ଏଇଠି? କହୁନ ଦେଖି।
କଣ?
ସମସ୍ତେ କହୁଛନ୍ତି 3 ଲକ୍ଷ ଟଙ୍କା ବଜେଟ ଆଇଛି, 3 ଲକ୍ଷ ଟଙ୍କା ବଜେଟ ଆଇଛି। କେତେ ଲକ୍ଷ ଟଙ୍କାର ଗୋଟେ ଲେଖା ମିଲ୍ ଖାଇତେ ଦଉଛନ୍ତି?
ଅସୁବିଧା ହେଇଛି କଣ ଭାଉଜ?
ଅସୁବିଧା ଏଇରକମ ଖାଦ୍ୟ, ସେଇ କାଦୁଅ ମାଦୁଅ ବସିକି ସେଇଠିକି ନେଇକି ଯାଆନ୍ତୁ, ଭିଡିଓଟା ଦେଖିବେ।
କେତେବେଳକୁ ଆସିଥିଲେ, କେତେବେଳକୁ?
ଆସିଲେନି, ଆମ 11:30 ମୂଳ ଆସିଲେନି।
ସଭାକୁ ଡାକିଲେ, ଭାଷଣ ଶୁଣାଇଲେ, ହେଲେ ଖାଇବାକୁ ଦେଲେନି। ଠିକ୍ ସେ ଖାଇବାକୁ ନ ଦେବାରୁ ରାଗିଲେ ଭଉଣୀ ଜଣକ। ନ ଖାଇ ସଭାରୁ ଉଠି ପଳାଇଲେ। ବିଜେପି ସଭାରେ ଏମିତି ଅବ୍ୟବସ୍ଥା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କ ଅଭିଯୋଗ ଯେ ସେମାନେ ଖରାରେ ସକାଳୁ ଆସିଲେଣି, କିନ୍ତୁ ଏଠାରେ ଖାଇବାକୁ ଠିକ୍ ଭାବରେ ଦିଆଗଲା ନାହିଁ। ଖାଇବାକୁ ନେଇ ଅସନ୍ତୋଷ ହେଲେ ଭଉଣୀ ଜଣକ। ତେବେ ଆୟୁଷ୍ମାନ କାର୍ଡ ବଣ୍ଟନ ସଭାକୁ ଆସି ଏମିତି ହଇରାଣ ହୋଇଛନ୍ତି ଲୋକେ। ଏହାକୁ ଦେଖିଲା ପରେ ଲୋକେ କହୁଛନ୍ତି, ଯୋଡ଼ି ଫୁଲରେ ଭୋଟ ଦେଇ ନାମ ନେଇଛନ୍ତି ମହିଳା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ସଭାକୁ ଆସି ଫେରି ଯାଉଛନ୍ତି ଲୋକେ। ଗଲାବେଳେ ବାଟରେ ଅସନ୍ତୋଷ ଛାଡୁଛନ୍ତି। ସରକାର ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ସକାଳୁ ଆସିଲୁଣି, ଖାଇବାକୁ ନାହିଁ। ଏମାନେ ନାରୀକୁ କଣ ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରୁଛନ୍ତି। ତେବେ ନିକଟରେ କଟକ ବାଲିଯାତ୍ରା ପଡ଼ିଆଠାରେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଶୁଭାରମ୍ଭ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କୁ ଦେଶରେ 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସୁବିଧାର ସୁଯୋଗ ପ୍ରଦାନ କରିଥିଲେ। ଏହାକୁ ନେଇ ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେଠାରେ ଲୋକଙ୍କୁ ଯୋଜନା ବିଷୟରେ ସଚେତନ କରାଯାଉଥିଲା। ଏହି ଭିଡିଓଟି କେଉଁଠିକାର ତାହା ତ ଆମକୁ ଜଣାନାହିଁ, କିନ୍ତୁ ମହିଳାଙ୍କ କଥାରୁ ଯାହା ଜଣାପଡୁଛି, ସେମାନେ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ ସଭାକୁ ଆସି ହଟହଟା ହୋଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।